ଗ୍ରାଉଣ୍ଡରେ କେନ୍ଦ୍ରୀୟ ଟିମ୍। ଯାଜପୁର, କଟକ, ଭଦ୍ରକକୁ କେନ୍ଦ୍ରୀୟ ଟିମ୍ ସହିତ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟିମ୍ଙ୍କ ଗସ୍ତ। ଘଟଣାସ୍ଥଳରେ ସ୍ଥିତି ପରଖିବା ସହିତ ହସ୍ପିଟାଲ ବୁଲି ଦେଖୁଛନ୍ତି କେନ୍ଦ୍ରୀୟ ଟିମ୍। ଗତକାଲି ଦୂଷିତ ପାଣି ପାଇଁ ଡାଇରିଆ ବ୍ୟାପିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଇଛି କେନ୍ଦ୍ରୀୟ ଟିମ୍। ଡାଇରିଆ ବ୍ୟାପୁଥିବା ଅଞ୍ଚଳମାନଙ୍କରେ ଜଳ ଉତ୍ସର ବିଶୋଧନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ତେବେ ଯାଜପୁରରେ କେସେସ୍ ବହୁତ ଆସିଛି, 11 ଜଣଙ୍କ ଜୀବନ ମଧ୍ୟ ଗଲାଣି। ତେଣୁ ସ୍ଥିତି ସଙ୍ଗୀନ ହେଉଥିବାରୁ ସ୍ଥିତିକୁ ପୁରା ନଜର ରଖିବା ପାଇଁ ପ୍ଲାନ୍ କରାଯାଇଛି। ସେପଟେ ଯଦି ଆମେ କହିବା ଶିକ୍ଷାମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି, ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ପହଞ୍ଚନ୍ତି ଗ୍ରାଉଣ୍ଡରେ। ଯାଜପୁର ଜିଲ୍ଲାରେ ଆଜି କେନ୍ଦ୍ରୀୟ ଟିମ୍ଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ଯାଇଛନ୍ତି, ଅନୁଧ୍ୟାନ କରିଛନ୍ତି। ତେଣୁ ପୁରା ମାନେ ଘଟଣାର ସମୀକ୍ଷା କରୁଛନ୍ତି, କେମିତି ପେସେଣ୍ଟକୁ ଟ୍ରିଟମେଣ୍ଟ କରାଯାଉଛି, କ'ଣ ପ୍ରସ୍ତୁତି ରହିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ତା ସହିତ ବିଭିନ୍ନ ଜାଗାରେ ଡାକ୍ତର ଟିମ୍ କେମିତି ନିୟୋଜିତ ଅଛନ୍ତି ପଚାରି ବୁଝୁଛନ୍ତି। ପରମେଶ୍ୱର ରହିଛନ୍ତି। ପରମେଶ୍ୱର, ସୁରଜ ସୂର୍ଯ୍ୟବଂଶୀ ମନ୍ତ୍ରୀ ମଧ୍ୟ ପହଞ୍ଚନ୍ତି ଯାଜପୁରରେ। ଆଜି ଗୋଟେ ପଟେ କେନ୍ଦ୍ରୀୟ ଟିମ୍, ସ୍ୱାସ୍ଥ୍ୟ ବିଭାଗର ଟିମ୍ ବି ଯାଇଛନ୍ତି, ଆବାହକ ବି ନିଜେ ସିଡିଏମ୍ଓ ରହିଛନ୍ତି। ସେପଟେ ମନ୍ତ୍ରୀଙ୍କର ଏ ଗସ୍ତ ପୁରା ସମୀକ୍ଷା କାର୍ଯ୍ୟ ଚାଲିଛି।
ନିହାତି ଦେଖନ୍ତୁ, ଯେହେତୁ ଗୋଟେ ପଟେ ଆମେ କହିପାରିବା ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଛି, ଲୋକଙ୍କର ଆକ୍ରାନ୍ତଙ୍କ ସଂଖ୍ୟା କମିଛି ଏବଂ ଆପଣଙ୍କୁ ଆମେ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛୁ। ନିଜେ ସୂର୍ଯ୍ୟବଂଶୀ ସୁରଜ ଆସିଛନ୍ତି। ଯେହେତୁ ପ୍ରଥମ କଥା ହେଉଛି ସରକାରଙ୍କର ମନ୍ତ୍ରୀ ରହିଛନ୍ତି ଏବଂ ତା ସହିତ ଆଉ ଗୋଟେ କଥା କହିପାରିବା ଯେ ସିଏ ନିଜେ ମଧ୍ୟ ଯାଜପୁର ଜିଲ୍ଲାର ପ୍ରଭାରୀ ରହିଛନ୍ତି ଏବଂ ଇଏ କ୍ଷେତ୍ରରେ ଆପଣ ଦେଖୁଥିବେ ସିଏ ଆସିଛନ୍ତି ରୋଗୀଙ୍କ ସହିତ ସିଧାସଳଖ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସିଧାସଳଖ ଭାବରେ ସେମାନଙ୍କ କଥା ପଚାରି ବୁଝୁଛନ୍ତି। ତାଙ୍କ ସହିତ ମଧ୍ୟ ଆପଣ ଦେଖିପାରୁଥିବେ ସିଧାସଳଖ ସେ ରୋଗୀଙ୍କ ପାଖକୁ ଆସିଛନ୍ତି ଏବଂ ରୋଗୀଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଆମ ସହିତ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ସେ ମଧ୍ୟ ରୋଗୀଙ୍କ କଥା ପଚାରି ବୁଝୁଛନ୍ତି। ଦେଖିବେ ଆପଣମାନେ ଆସିଛନ୍ତି, ରୋଗୀଙ୍କ ସହିତ ଆଲୋଚନା କରୁଛନ୍ତି, କେମିତି ବର୍ତ୍ତମାନ ଜିଲ୍ଲାର ସ୍ୱାସ୍ଥ୍ୟ ସ୍ଥିତି ଅଛି, ଲୋକମାନଙ୍କର ପଚାରି ବୁଝୁଛନ୍ତି, ସେମାନେ କ'ଣ ଉତ୍ତର ଦେଉଛନ୍ତି?
ଜିଲ୍ଲା ମୁଖ୍ୟାଳୟରେ ପାଖାପାଖି 55 ଜଣ ରୋଗୀ ଅଛନ୍ତି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ କେସେସ୍ କମ୍ ହେବାର ବର୍ତ୍ତମାନ ଯେ ସୂଚନା ମିଳୁଛି। ବର୍ତ୍ତମାନ ଗୋଟେ ବହୁତ ଜୋରଦାର ପ୍ରଚେଷ୍ଟା ଚାଲିଛି ଯେ କିଭଳି ଭାବରେ କେସେସ୍ କମ୍ ହେବ ଏବଂ ବିଭିନ୍ନ ଜାଗାରେ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଲୋକମାନଙ୍କ ସଚେତନତା ଚାଲିଛି। ଖୁସିର କଥା ଯେ ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା କମୁଛନ୍ତି ଏବଂ କିନ୍ତୁ ଆମେ ଆହୁରି ଜୋରରେ ବର୍ତ୍ତମାନ ସଚେତନତା କାର୍ଯ୍ୟ ଚଲେଇଛୁ, ଯେଉଁ ଜିରୋ କେସେସ୍ ହେବ ସେଇ କାର୍ଯ୍ୟ ବର୍ତ୍ତମାନ ସମସ୍ତେ ଲାଗିଛନ୍ତି।
କେମିତି ଆହୁରି ଶୀଘ୍ର ଲୋକ ଯେଉଁମାନେ ଆକ୍ରାନ୍ତ ହେଇକି ଆସୁଛନ୍ତି ସେମାନେ ଶୀଘ୍ର କେମିତି ଆରୋଗ୍ୟ କାମନା କରିବେ। ତା ସହିତ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ ମାନେ ଆପଣଙ୍କ ଅଞ୍ଚଳରେ ମଧ୍ୟ କିଛି ଲୋକ ଆକ୍ରାନ୍ତ ହେଇଥିଲେ, କେମିତି ସ୍ଥିତି ରହିଛି ବିଞ୍ଝାରପୁରର?
ଦେଖନ୍ତୁ, ଆଗ ସ୍ଥିତିଠୁ ଟିକେ ଏବେ ଭଲ ସ୍ଥିତିକି ପଳେଇ ଆସିଲାଣି, ଯେହେତୁ ରାଜ୍ୟ ସରକାର ଆଉ ବିଭାଗର ଯେଉଁ ଦାୟିତ୍ୱ ଦିଆହେଇଛି ଘରକୁ ଘରକୁ ଯାଇକି ORS ବାଣ୍ଟିବା, ହେଲୋଜେନ୍ ଟାବଲେଟ୍ ବାଣ୍ଟିବା, ବିଶୋଧନ ପାଇଁ ବ୍ଲିଚିଂ ପାଉଡ଼ର ପକାଇକି ସାଧାରଣ ଲୋକମାନେ ଆୱାର ହେଲେଣି। ତେଣୁ ସେଥିଲାଗି ଏଟା ଟିକେ କମିଗଲାଣି।
ଆଉ ମଧ୍ୟ ଆଲୋଚନା କରିବା, ନିଜେ ମଧ୍ୟ ସାଂସଦ ଯାଜପୁର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, କାରଣ ସମସ୍ତେ ବର୍ତ୍ତମାନ ରୋଗୀଙ୍କ କଥା ବୁଝୁଛନ୍ତି। ରୋଗୀଙ୍କ ସହିତ ସିଧାସଳଖ ଆପଣ ଦେଖିପାରୁଥିବେ ସିଧାସଳଖ ଯେଉଁମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇକି ଆସିଛନ୍ତି ସେମାନଙ୍କ ସହିତ ସ୍ଥାନୀୟ ପ୍ରତିନିଧି ମଣ୍ଡଳ ଏବଂ ତା ସହିତ ନିଜେ ମଧ୍ୟ ମନ୍ତ୍ରୀ ରହିଛନ୍ତି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆପଣ ଦେଖିପାରୁଥିବେ ସମସ୍ତ ରୋଗୀଙ୍କ ସହିତ ସେମାନେ ଆଲୋଚନା କରୁଛନ୍ତି। ଯେହେତୁ ଯାଜପୁର ପ୍ରଥମରୁ ଆକ୍ରାନ୍ତ ଆରମ୍ଭ ହୋଇଥିଲା, ଝାଡ଼ା ବାନ୍ତିରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଗୋଟେ ପ୍ରକାର ବୃଦ୍ଧି ପାଇଥିଲା, ଆମେ କହିପାରିବା ନିଶ୍ଚିତ ପକ୍ଷରେ ଇଏ ଗୋଟେ ଆଶ୍ୱସ୍ତି ଯେ ଆଜିର ଦିନରେ ଗୋଟେ ସଂଖ୍ୟା କମିଛି। ଜିଲ୍ଲାରେ ବର୍ତ୍ତମାନ ଯାଏଁ ମୋଟ 158 ଜଣ ଯିଏ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି ଯେ ଯେହେତୁ ଇଏ ଗୋଟିଏ ବଡ଼ କଥା ଯେ ଲୋକମାନଙ୍କୁ ଯେଉଁ ପ୍ରକାର ସଚେତନ କରାଯାଇଥିଲା ଏବଂ ସଚେତନତା ପରେ ସେମାନଙ୍କର ସଂଖ୍ୟା କମିଛି ଏବଂ ଧର୍ମଶାଳାରେ ମଧ୍ୟ କିଛି ଘଟଣା ସାମ୍ନାକୁ ଆସିଥିଲା। ବିଧାୟକ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ସ୍ଥିତି କେମିତି ରହିଛି, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ କମୁଛି?
ନିଶ୍ଚୟ ଦେଖିବେ, ଏବେ ଯାଜପୁରରେ ଆଗରୁ ଯାହା ସ୍ଥିତି ଥିଲା ଏବେ ହଇଜାର ସ୍ଥିତି ବହୁତ କମିଯାଇଛି ଏବଂ ସ୍ଥିତି କଣ୍ଟ୍ରୋଲରେ ଅଛି। ଜିଲ୍ଲା କଲେକ୍ଟର ଏବଂ ସମସ୍ତ ମେଡ଼ିକାଲ ଅଫିସର ସମସ୍ତେ ତତ୍ପର ଅଛନ୍ତି ଏବଂ ଦେଖୁଥିବେ ଆମର ହେଲ୍ଥ ମିନିଷ୍ଟର ଆସିଥିଲେ ଆଜି, ଆମର ପ୍ରଭାରୀ ଅଛନ୍ତି ସୂର୍ଯ୍ୟବଂଶୀ ଯିଏ ଅଛନ୍ତି ପ୍ରଭାରୀ ମନ୍ତ୍ରୀ, ଆଜି ସେ ବି ଆସି ପହଞ୍ଚନ୍ତି। ଲଗାତାର ସମସ୍ତେ ତତ୍ପର ଅଛନ୍ତି, ସରକାର ତତ୍ପର ଅଛି ଏବଂ କଣ୍ଟ୍ରୋଲକୁ ଆସିଲେଣି, ସବୁ ଠିକ୍ଠାକ୍ ଏବେ ଅଛି।
ଆଜ୍ଞା, ସମସ୍ତେ ଆସୁଛନ୍ତି। ବର୍ତ୍ତମାନ ପୂର୍ବରୁ ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଦେଖୁଥିଲୁ, ଜିଲ୍ଲାକୁ ଆସିଥିଲେ, ଲୋକଙ୍କ ରୋଗୀଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ସ୍ଥିତିର ସୁଧାର ଆଣିବା ପାଇଁ ଆଉ କିଛି ପଦକ୍ଷେପ ନିଆଯାଉଛି? କାରଣ ସେଣ୍ଟ୍ରାଲ ଟିମ୍ ମଧ୍ୟ ଆସିବ, ନିଜେ ଗ୍ରାଉଣ୍ଡକୁ ଯିବେ, ସେମାନେ ସ୍ଥିତି ସମୀକ୍ଷା କରିବେ ଏବଂ ତାପରେ ରିପୋର୍ଟ ଦେବେ।
ସମସ୍ତେ କେମିତି ବିଶୁଦ୍ଧ ପାନୀୟ ଜଳ ପାଇବେ, ସେଥିପାଇଁ ଜଳ ଉତ୍ସ ଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରିକି ତାର ଟ୍ରିଟମେଣ୍ଟ କରିବାଠୁ ଆରମ୍ଭ କରିକି ପ୍ରାଇଭେଟ୍ ହେଉ କି ସରକାରୀ ହେଉ, ଇଏ ଜିଲ୍ଲାବ୍ୟାପୀ ଚାଲିଛି ଏବଂ EIC activities ମଧ୍ୟ ଚାଲିଛି। ବାହାରେ ଷ୍ଟ୍ରିଟ୍ ଫୁଡ଼୍ ଆରମ୍ଭ କରିକି ଯେଉଁ ଟିକେ ଅଳିଆ ଆବର୍ଜନାରେ ଯେଉଁଠି ଖାଦ୍ୟ ପ୍ରସ୍ତୁତ ହେଉଥିଲା, ତାକୁ ସବୁ ଜିଲ୍ଲା ପ୍ରଶାସନ ବନ୍ଦ କରିଛି ଏବଂ ତାର ବିଭିନ୍ନ ପ୍ରକାରର ଏଇ ଯେଉଁ ସରକାରୀ ତତ୍ପରତାଟା ପ୍ରକାଶ ପାଇଲାରୁ ଆଜି ଏ ସ୍ଥିତିରେ ସୁଧାର ଆସିଛି। 158 କେସ୍ ଆଜି ସମୁଦାୟ ଜିଲ୍ଲାରେ ଅଛି ଏବଂ ଧୀରେ ଧୀରେ ଦେଖୁଛୁ ପ୍ରତିଦିନ କମି କମି ଯାଉଛି। ମନେ ହେଉଛି ଯେ ଆଉ 2-4 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ଆର ମୂଳୋତ୍ପାଟନ ହେଇପାରିବ।
ନିହାତି ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ଦେଖୁଥିବେ ନିୟନ୍ତ୍ରଣକୁ ଆସୁଛି, ଯେହେତୁ ଜିଲ୍ଲାରେ ପୂର୍ବରୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା, କିନ୍ତୁ ଯେତେବେଳେ ଲୋକମାନଙ୍କୁ ସଚେତନ କରାଗଲା ଏବଂ ଲୋକମାନଙ୍କୁ ଷ୍ଟପ୍ ଡାଇରିଆ କ୍ୟାମ୍ପିଂ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ କେମିତି ବିଶୁଦ୍ଧ ପାନୀୟ ଜଳ ପିଇବେ ସେ ସମ୍ପର୍କରେ ଅବଗତ କରାଗଲା, ତା ସହିତ ଲୋକେ କେମିତି ସ୍ୱଚ୍ଛତା ଅବଲମ୍ବନ କରିବେ ସେ ତ ଯେତେବେଳେ ଆସିଲେ ସେ ତାପରେ ଦେଖୁଥିବେ କ୍ରମାଗତ ଭାବରେ ରୋଗୀଙ୍କ ସଂଖ୍ୟା ମଧ୍ୟ ଗୋଟେ ପ୍ରକାର କମିବାରେ ଲାଗିଛି ଏବଂ ଆଜିର ସ୍ଥିତି ଆମେ ଯଦି କହିପାରିବା ନିହାତି ନିୟନ୍ତ୍ରଣକୁ ଧୀରେ ଧୀରେ ଆସୁଛି ଏବଂ ଆପଣ ଦେଖିପାରୁଥିବେ ନିଜେ ମଧ୍ୟ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
ନିହାତି ଭାବରେ ପରମେଶ୍ୱର, ମନ୍ତ୍ରୀ ତ ସମୀକ୍ଷା କରୁଛନ୍ତି, କିନ୍ତୁ ସେପଟେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।